ସମସ୍ତ ଦେବତାମାନେ ବସିଛନ୍ତି, ଇନ୍ଦ୍ରଙ୍କର ରାଣୀ ସଚୀ ଉପସ୍ଥିତ। ଇଏ ନାରଦ କଳି ଲଗେଇ ଦେଲେ ରେ ବାବା। ଆଉ ନାରଦ ସ୍ୱୟଂ ଆଜି କଳି ଯେତେବେଳେ ଲଗେଇ ଦେଇଛନ୍ତି, ଏକଥା କହିଦେଇଛନ୍ତି ରେ। କ'ଣ କହିଲେ ଜାଣନ୍ତି? ନୀଲକ୍ଷଣୀ ମାନୁଷୀ ସେ ଛାରହୀନ ଜନମ, ଆମ୍ଭ ଅଙ୍ଗ ଛୁଇଁବାକୁ ହେବ କି ଭାଜନ। ସେ ରାଜା ଅଳପ ଲୋକ ଅଟଇ ଯୁକତେ, ତୁମ୍ଭେ ପୁଣି ତା ବାରତା ଆଣିଲ କେମନ୍ତେ। ଆମ୍ଭେ ସାମାନ୍ୟ ତୁମ୍ଭଙ୍କୁ ଦିଶୁଲୁ ହେ ମୁନି, ନୋହିଲେ ସଭାରେ କହ ଏକଥା କି ଆଣି। ହରି ବୋଲ। ତୁମ୍ଭର ଯଦ୍ୟପି ଜ୍ଞାନ ଥାନ୍ତା ତପୋବନ୍ତ, ମାନବୀ କଥା ମୋ ଆଗେ କହନ୍ତ କେ ମହନ୍ତ। ହେଇଟି ବ୍ରହ୍ମାର ପୁଅ ବେଲିକିନି ମୋର ଇଷ୍ଟଦେବଙ୍କର ପୁତ୍ର ବେଲି ମୁଁ ତୁମକୁ ଛାଡ଼ି ଦଉଛି ନାରଦ। କେଡ଼େ ବଡ଼ ସାହସ ତୁମେ କଲ, ସାର ମାନବୀର କଥା ଆଣି ଦେବସଭାରେ ତୁମେ ପକେଇଲ, ପୁଣି ମୋ ସହିତ ପୁଣି ବିବାହ ଗୋଟେ ମାନବୀର। ନାରାୟଣ ନାରାୟଣ ନାରାୟଣ, ମୋର କି ଦୋଷ? ଆପଣ ଯାହା ବର ପ୍ରଦାନ କରିଛନ୍ତି ସେଇ ବର ଅନୁଯାୟୀ ବିଦୂଷିକାର ପିତା ଯଦି ବିବାହ ପ୍ରସ୍ତାବ ପକେଇଲେ ମୋର ଅପରାଧ କୋଉଠି ରହିଲା? ମୁଁ କେବଳ ଖବର ଦବା ନବା କରେ। ଯେହେତୁ ସିଏ ମାନବ, ବିଦୂଷିକାର ପିତା ଇନ୍ଦ୍ରଲୋକ ଆସିପାରୁନାହିଁ, ଡରିଲା, ସେଥିପାଇଁ ମୁଁ ଆସିଲି, ମୋ ହାତରେ ଖବର ଦେଲେ। ମୋ ଦୋଷ କୋଉଠି ରହିଲା? କ'ଣ କହୁଛନ୍ତି? ବ୍ରହ୍ମାର ପୁଅ ତ ତୋତେ କି ବୋଲିବି ଆଉ, ଶୁଣିଣ ଦେବର୍ଷି ହୀନ କଥା କହୁ। କହିଲେ ଇଏ ସାମାନ୍ୟ ହୀନ କଥା ତୁମେ କହୁଛ ଦେବର୍ଷି ନାରଦ। ତେବେ ଇଏ ନାରଦ କ'ଣ ପାଉଛନ୍ତି ନା ବହୁ ଅପମାନ ପାଇକରି ଆସୁଛନ୍ତି, ପୁନର୍ବାର କାଞ୍ଚନ ଦେଶକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ରାଜା ଅପୂର୍ବ ଭାବରେ ସୂଚନାଙ୍କ ପାଖରେ ଇଏ ସମସ୍ତ ବୃତ୍ତାନ୍ତ ଜଣାଉଛନ୍ତି।